ହଣ୍ଡପା ରେ ରକ୍ତଦାନ ଶିବିର ଅନୁଷ୍ଠିତ। ଅନୁଗୁଳ ଜିଲ୍ଲାର କିଶୋରନଗର ବ୍ଲକ ହଣ୍ଡପାଠାରେ ଆୟୋଜକ ଆଞ୍ଚଳିକ ବିକାଶ ପରିଷଦ ହଣ୍ଡପାଠାରେ ରକ୍ତଦାନ ଶିବିର। ଆଥଲେଟିକ୍ କ୍ଲବ ହଣ୍ଡପା ମୁଖ୍ୟ ଅତିଥି ହଣ୍ଡପା ଡକ୍ଟର ସୋନାଲି ଗଡ଼ନାୟକ, ସଭାପତି କିଶୋର ଚନ୍ଦ୍ର ଦାସ, ସମ୍ପାଦକ ବିଶ୍ୱଜିତ ସାହୁ, ସଦସ୍ୟ ସନ୍ତୋଷ ସାହୁ, ନଗେନ ସାହୁ, ବିଚିତ୍ରା ସାମଲ, ଦେବୀ ମିଶ୍ର, is Khan, Sanjit Mishra, Pradeep Behera, Suryamani Sahu, Tuna Biswal, Anil Sahu, Bibhuti Sahu, Tarun Sahu, Balakrishna Pradhan, Asim Jena, Damodar Sahu, Jitu Sahu, Santosh Pradhan, Jogendra Majhi ସମେତ ସଭ୍ୟ ଅନୁକୂଲ୍ୟ ବେହେରା ଅନୁଗୁଳ ବ୍ଲଡ ବ୍ୟାଙ୍କର ସହଯୋଗରେ ହୋଇଥିଲା। ଏଥିରେ 76 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଶେଷରେ କମିଟି ତରଫରୁ ଆଲୋଚନା କରିଥିଲେ। ଆଗକୁ କମିଟି ପକ୍ଷରୁ ବହୁ ସମାଜ କଲ୍ୟାଣ କାମ ପାଇଁ ଆଲୋଚନା କରିଥିଲେ। ଏଥିରେ ସମସ୍ତ ସଦସ୍ୟ ସହମତି କରିଥିଲେ। କମିଟିର ମୂଳ ଲକ୍ଷ୍ୟ ଆଗକୁ କିଛି ଅସହାୟମାନଙ୍କ ପାଇଁ କିଛି କରିବାର
ଆଜି ରକ୍ତଦାନ ଶିବିର ବିଷୟରେ କ'ଣ କହିବେ? ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁଟା ସନ୍ତୋଷ କୁମାର ସାହୁ, ଆଞ୍ଚଳିକ ବିକାଶ ପରିଷଦ ହଣ୍ଡପାର ମୁଁ ଜଣେ ସଦସ୍ୟ।
ଅଛି। ଅନୁଗୁଳ ଜିଲ୍ଲା କିଶୋରନଗରରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଉ ଆଜି ଆମର ତ ଏଇଟା ଆଞ୍ଚଳିକ ବିକାଶ ପରିଷଦ ତରଫରୁ ଆଜି ପ୍ରଥମ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆଗକୁ ବି ଏମିତି ଜାରି ରହିବ। ଆଉ ଆମର ଚାଲିଛି ସେମିତି ସମାଜସେବୀ କାମ, ଆଞ୍ଚଳିକ ବିକାଶ ପରିଷଦକୁ ନେଇ ଆହୁରି ବଡ଼ ବଡ଼ କାମ ବି ଆଗକୁ କରିବାର ଅଛି। ଧନ୍ୟବାଦ।
ମୋ ନାଁ ତରଣୀ ସେନ ସାହୁ। ମୁଁ ଆଞ୍ଚଳିକ ବିକାଶ ପରିଷଦର ଜଣେ ସଦସ୍ୟ। ଆମ ଆଞ୍ଚଳିକ ବିକାଶ ପରିଷଦର ଆଜି ପ୍ରଥମ ରକ୍ତଦାନ ଶିବିର। ଆମର ମୁଖ୍ୟ ଅତିଥି ଥିଲେ ଆମ ହଣ୍ଡପା ଡକ୍ଟର ସୋନାଲି ଗଡ଼ନାୟକ ମହୋଦୟା। ଆଜି ଆମର ରକ୍ତଦାନ ଶିବିରଟି ବହୁତ ସୁନ୍ଦର ଭାବରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରଟି ସଂଗ୍ରହ ହେଉଛି, ବହୁତ ଶାନ୍ତି ଶୃଙ୍ଖଳା ସହିତ ହେଉଛି। ଧନ୍ୟବାଦ।